ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଚାଲିଛି, ହେଲା କି? ପାଣ୍ଡିଆନ ସାର୍ ସବୁ ଡିଷ୍ଟ୍ରିକ୍ଟରେ ବୁଲିଲେ, ସ୍କୁଟି ଯୋଜନା, ମୋ ଘର ଯୋଜନା, କେତେ କ'ଣ ଯୋଜନା। ସେଥିମଧ୍ୟରୁ SHG ମା ମାନଙ୍କୁ ନାଇଁ, ଆମର GPL staff ମାନଙ୍କୁ କ'ଣ ନା ସ୍କୁଟି ଯୋଜନା ଦେଇଦେଲେ। କାହିଁ ଦରମାଟା କାହିଁ ଯେଉଁ କହୁଛନ୍ତି ବଢ଼ିଛି ବୋଲି, ସେଇଟା ଆଜି ପର୍ଯ୍ୟନ୍ତ କିଛି ଲେଟର କି କିଛି ନାହିଁ।
ଇଏ ବୁଲୁଛନ୍ତି, 5T ସଚିବ ବୁଲୁଛନ୍ତି, ଆପଣଙ୍କ କଥା କିଛି ଆଲୋଚନା କରୁନାହାନ୍ତି? ସେ ତ ମା ମାନଙ୍କ ସହିତ।
ସିଏ ପରା ଗାଉଛନ୍ତି, ସିଏ ଗାଉଛନ୍ତି, ହେଲା କି? ସିଏ ଖାଲି ଗାଉଛନ୍ତି ସ୍କୁଟି ଯୋଜନା, ମୋ ଘର ଯୋଜନା, ଆଉ ବହୁତ ଶୀଘ୍ର ଗୋଟେ ଖୁସି ଖବର ଆପଣମାନେ ପାଇବେ, ସାଲାରୀ ବଢ଼ିବ। କାହିଁ ସେ ପ୍ରତିଶ୍ରୁତିର ମୂଲ୍ୟ କାହିଁ? ସିଏ ଏତେ ଯେଉଁ ବୁଲିଲେ, ଏତେ ସବୁ ଡିକ୍ଲେୟାର କଲେ, ଯେତିକି ଖର୍ଚ୍ଚ କଲେ, SHG ମା ମାନେ ଆମେ ନିଜ ଆଖିରେ ଯେଉଁ ପଡ଼ିଆରେ ବସିକି ଡାଲି ଭାତ କମ୍ ସେ କମ୍ ଖାଇବାଟା ଭଲ ଦିଅନ୍ତେ, ହେଲା। ବୁଲିକି ଏସବୁ ଲାଭ କ'ଣ? ସେ ଯଦି ବୁଲିକି ଯେତିକି ଖର୍ଚ୍ଚ କରିଛନ୍ତି ସେଇ ଟଙ୍କା SHG ମା ମାନଙ୍କ ଉପରେ କିମ୍ବା ଆମ ଷ୍ଟାଫ୍ ମାନଙ୍କ କିମ୍ବା ଗରିବ ଦୁଃଖୀମାନଙ୍କ ଉପରେ ଗାଁରେ କ'ଣ ହେଇଛି ନ ହେଇଛି ବୁଲିକି କିଛି କରନ୍ତେ, ଆମେ ଭାବିତେ ହଁ ପାଣ୍ଡିଆନ ସାର୍ କିଛି କରିଛନ୍ତି। ସେ ବୁଲାର ମୂଲ୍ୟ କ'ଣ?
ତାହେଲେ କ'ଣ ସେ ବା ସବୁ ଆପଣମାନେ ଅଭିଯୋଗ ସବୁ ଦେଲେ, ସବୁ ତ ଅଭିଯୋଗ ସମାଧାନ ହେଲା ବୋଲି କହୁଛନ୍ତି।
ଖାଲି ପ୍ରତିଶ୍ରୁତି। ଆଜ ସିଏ କ'ଣ କହିଲେ, ମାନେ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ସିଏ ବି କହୁଛନ୍ତି ମୁଁ SHG ମା ମାନଙ୍କୁ ବାହାରକୁ ଆଣିଛି, ଏଇଭଳି ଆଣିକି ଛିଡ଼ା କରିଛନ୍ତି ଖରାରେ ଶୋଷଣ କରିବେ ବୋଲି। ଏଇ ଆଣିକି ଖରାରେ ଛିଡ଼ା କରିକି ଏଇଭଳି ଆଣିକି କ'ଣ ଲାଭ? SHG ଖାଲି
ହେଲେ ଘରୁ ବାହାରିଲେ, ଚୁଲି ମୁଣ୍ଡରେ ଥିଲେ।
ବାହାରିଲୁ, କିନ୍ତୁ ଏଇ ପରା ଆସିକି ହଉଛି।